ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହାଇ ଡ୍ରାମା, ଅଧାପୋଡ଼ା ମୃତଦେହ ଜବତ କଲା ପୋଲିସ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁ ପରେ ବିବାଦ ଦେଖାଦେଇଛି। ଶବ ବ୍ୟବଚ୍ଛେଦ ନ କରି କାହାକୁ ନ ଜଣାଇ ଶବଦାହ କରୁଥିବା ବେଳେ ଖବର ପାଇ ସମ୍ପର୍କୀୟ ଓ ପୋଲିସ ସତ୍ୟନଗର ମଶାଣିରେ ପହଞ୍ଚିଥିଲେ। ବୋହୂ କାହାକୁ ନ ଜଣାଇ ଶାଶୁ ତଥା ଅଶ୍ରୁକଣା ପ୍ରଧାନଙ୍କ ଶବ ପୋଡ଼ିବା ବେଳେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହକୁ ଅଧାପୋଡ଼ା ଅବସ୍ଥାରେ ଜବତ କରିଛି। ସେପଟେ ସମ୍ପତ୍ତି ପାଇଁ ସମ୍ପର୍କୀୟମାନେ ଏଭଳି ଡ୍ରାମା କରୁଥିବା କହିଛନ୍ତି ମୃତ ଅଶ୍ରୁକଣା ପ୍ରଧାନଙ୍କ ବୋହୂ।
ମୋ ହଜବେଣ୍ଡଙ୍କ ଡେଥ୍ ହେଇସାରିଛି। ମୋ ଛୋଟ ପୁଅଟେ, ମୋର ଗୋଟେ ଝିଅଟେ ଆଉ ନଣନ୍ଦ ଗୋଟେ ଅଛନ୍ତି। ଇଏ ମୋ ଶାଶୁ, ମୋ ଶ୍ୱଶୁର ବି ଚାଲି ଯାଇଛନ୍ତି। ମୋ ହଜବେଣ୍ଡ 2017ରେ ଚାଲି ଯାଇଥିଲେ। ମୁଁ ସେଇ ଘରେ 2015ଠୁ ଆଜି ଯାଏଁ ରହୁଛି।
ଶାଶୁଙ୍କ ସହ ରହୁଥିଲେ?
ଶାଶୁକୁ ଥିଲି, ଶ୍ୱଶୁର ଯେତେବେଳେ ଶ୍ୱଶୁରଙ୍କ ସାଙ୍ଗରେ ଥିଲି, ପୁଅ ଜନ୍ମ ହେଇଛି, ସବୁ ସେମିତି ରହୁଛି। ଏମାନେ ହମେଶା ଆସିକି ଗୋଟେ ପରେ ଗୋଟେ ଚେଷ୍ଟା କରନ୍ତି ଆମ ମଝିରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ଏଇଟା ଆଜିର କଥା ନାହିଁ, ବହୁତ ମଝିରେ ବି ଆସିକି ଗଣ୍ଡଗୋଳ କଲେ, ଚିଲ୍ଲମ ଚିଲ୍ଲି କଲେ, ମୋତେ ଭଲ ମାନେ ଅଭଦ୍ର ଭାଷାର ପ୍ରୟୋଗ କଲେ। ତାର ମୁଁ କମ୍ପ୍ଲେନ୍ ବି ଦେଇଥିଲି। ସେଇଟା ଅଲରେଡ଼ି ମ୍ୟାଟର ଇନଭେଷ୍ଟିଗେସନରେ ଥିଲା। ଏମାନେ କହୁଛନ୍ତି ଆଙ୍କୁ ଡାକିଲନି, ଯେଉଁମାନେ ମୋତେ ଧମକ ଦେଉଛନ୍ତି ମାରିବା ପାଇଁ, ଯେଉଁମାନେ ମୋ ଅଗେନଷ୍ଟରେ ଛିଡ଼ା ହେଇଛନ୍ତି ସବୁ କଥାରେ, ତ ମୁଁ ତାଙ୍କୁ ଡାକିବି ଯେମିତି ମୋତେ ମାରିଦେବେ। ଏଇ ପ୍ରପର୍ଟି ପାଇଁ ଏମାନେ ଏମିତି ହେଉଛନ୍ତି। ସେ ଝିଅର ସମ୍ପତ୍ତି ବାଡ଼ି ନେବା ପାଇଁ ଅଲରେଡ଼ି ସେ ଯେଉଁ ଓକିଲ ଏଠି ଆଡ଼ଭୋକେଟ୍ ବନିକି ଚିଲ୍ଲଉଛି, ସିଏ ଲୋକ ହିଁ ସେ ଝିଅର ପଇସା ପତ୍ରରେ ନମିନି ଚେଞ୍ଜ କରିବା ପାଇଁ କାଗଜପତ୍ରଟା ଆଗକୁ ଫରୱାର୍ଡ଼ କଲା। ମୋ ଅଗେନଷ୍ଟରେ ଫଲ୍ସ ଏଲିଗେସନ୍ସ, ଯାହା ବି ମୋ କ୍ୟାରେକ୍ଟରଠୁ ନେଇକି ମୋରାଲକୁ ସବୁ କଥାରେ ସେ ସବୁବେଳେ କହିଲା।
ଯେ ମ୍ୟାଡ଼ାମ,
ଘରେ 5ଟା ଲୋକକୁ ଡାକିକି କେବେ ଭଲ ମନ୍ଦ କିଛି କଥା ନାହିଁ।
ଆଜି ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ଯେ ଦର ପୋଡ଼ା।
ଦର ପୋଡ଼ା ନାହିଁ ଆଜ୍ଞା, ନର୍ମାଲି କ୍ରିମେସନ୍ ଚାଲୁଥିଲା। ମୋ ଦେଢ଼ଶୁରଙ୍କୁ ମୁଁ ଗାଁରେ ଇନଫର୍ମ କରିଛି। ତାପରେ ଆଉ ମୋର ଗୋଟେ ଦେଢ଼ଶୁର ଅଛନ୍ତି, ସିଏ ଆସିକି ପହଞ୍ଚିଲେ। ଇଏ ହେଲେ ମାଉସୀ ଶାଶୁ, ମଉସା ଶ୍ୱଶୁର is advocate. ବହୁତ ଫଲ୍ସ ଆଲିଗେସନ୍ ଅଲରେଡ଼ି ଲଗେଇକି ଫ୍ରେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ସେ ଜଣେ ଗୋଟେ ହାର୍ଟ ପେସେଣ୍ଟ ଥିଲା, ତାକୁ ଟିକେ କେୟାର ଦରକାର ଥିଲା। ନେବୁଲାଇଜର ସବୁଦିନ ନେଉଥିଲା, ମେଡିସିନ ନେଉଥିଲା, ଖାଇବା ଯତ୍ନ ମୁଁ ନେଉଥିଲି, ମେଡିସିନ ପତ୍ର ଦଉଥିଲି। ତ ମୋର ଦେଢ଼ ମାସ ହେଲା ଆଉ ସମ୍ପର୍କ ରହିଲାନି କିଛି, କାହିଁକିନା ମୋବାଇଲ ଫୋନ। ତାପରେ ସେ ତାଲା ଚାବି ପକେଇକି ରଖିଲା। କେହି ଲୋକ ଗଲେ ବି, ମୋର ବି କାହା ଲୋକ ଥ୍ରୁରେ ପଠେଇଲେ ବି କବାଟ ସେ ଖୋଲୁନଥିଲା। ବୁଝିପାରୁଛନ୍ତି କ'ଣ? ଗେଟ୍, ମେନ୍ ଗେଟ୍ ଆଉ ରୁମ୍ ଗେଟ୍ ସବୁ ଲକ୍ କରିଥିଲା, ଯୋଉଥିପାଇଁ କି ଆଉ କୌଣସି କନେକ୍ସନ ଆଉ ରହିପାରିଲାନି। ଏବଂ ଆଜି ସକାଳେ ମୋର ମାନେ ଭଉଣୀର ତାର ପୁତୁରା ହବ ବଡ଼, ମୋ ବଡ଼ ଭଉଣୀ ଯିଏ ମଲେ ତା ପୁତୁରା ମଳୟ କୁମାର ଜେନା, ସିଏ ମୋତେ ଫୋନ କଲା ଯେ ମାଉସୀ ଆଉ ଖୁଡ଼ି ଚାଲିଗଲେ।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିମ୍ପୁଲ ନାୟକ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି। ସିମ୍ପୁଲ, ଇଏ ବଡ଼ ବିଚିତ୍ର ସ୍ଥିତି ଆଜି ସତ୍ୟନଗର ଶ୍ମଶାନରେ ଦେଖିବା ପାଇଁ ମିଳିଛି। ଯେଉଁ ଖବର ଆମ ପାଖରେ ଆସି ପହଞ୍ଚିଛି ଯେ କେମିତି ଦରପୋଡ଼ା ଅବସ୍ଥାରେ ଶବକୁ ଶ୍ମଶାନରୁ ନେଇ ନିଆଗଲା ଏବଂ ତାପରେ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି ଏବଂ ଏପଟେ ବୋହୂ ଯିଏକି ଶାଶୁଙ୍କର ଶବଦାହ କରୁଥିଲେ ତାଙ୍କ ଉପରେ ସଙ୍ଗୀନ ବା ସାଂଘାତିକ ଅଭିଯୋଗ ମୃତ ମହିଳାଙ୍କର ଭଉଣୀ ଆଣୁଛନ୍ତି ଯେ ତାଙ୍କୁ ବା ଶାଶୁଙ୍କୁ ବୋହୂ ମାରି ଦେଇଥିବାର ଅଭିଯୋଗ ସେ ଆଣୁଛନ୍ତି ଏବଂ ପୋଲିସ ଗୋଟେ ପଟେ ତଦନ୍ତକୁ ଆଗକୁ ବଢ଼ାଉଛି। ହୁଏତ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଏ ଘଟଣାରେ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ପୁରା ସମ୍ବେଦନଶୀଳ ଘଟଣା ରହିଛି ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ ତାହେଲେ ଅଜୟ କୁମାର ଜେନା, ଯିଏ ପୂର୍ବତନ ବିଧାୟକ ବ୍ରହ୍ମଗିରିର, ବିଜୁବାବୁଙ୍କ ସମୟର ଜଣେ ଟାଣୁଆ ରାଜନେତା, ତାଙ୍କର ଧର୍ମପତ୍ନୀଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଇଏ ଆପଣ ଦେଖିବେ ନ୍ୟାଚୁରାଲ ଡେଥ୍ ନା ହତ୍ୟା କରାଯାଇଛି, ଇଏ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ହେଇ ରହିଛି। କାହିଁକିନା ଆପଣ ଦେଖିବେ ଯେ ବୋହୂ ଏବଂ ଶାଶୁଙ୍କ ମଧ୍ୟରେ, ଅର୍ଥାତ୍ ଅଜୟ କୁମାର ଜେନାଙ୍କ ପତ୍ନୀ ଏବଂ ତାଙ୍କ ବୋହୂଙ୍କ ମଧ୍ୟରେ ପଡୁନଥିଲା, ଇଏ କଥା କହିଛନ୍ତି ଆପଣ ଦେଖିବେ ଯେ ରହିଛନ୍ତି ମୃତ ବ୍ୟକ୍ତିଙ୍କର ସାନ ଭଉଣୀ କହିଛନ୍ତି। କିନ୍ତୁ ଯଦି ଆମେ ପୁରା ପିକ୍ଚର ଦେଖିବା ତାହେଲେ କୋଉଠି ନା କୋଉଠି ବୋହୂଙ୍କର ପଏଣ୍ଟ ଅଫ ଭ୍ୟୁ ରହିଛି ଯେ ସେମାନେ ଯେଉଁମାନେ ରହିଛନ୍ତି ତାଙ୍କ ଶାଶୁଙ୍କର ଭଉଣୀ ହୁଅନ୍ତୁ କିମ୍ବା ତାଙ୍କ ରିଲେଟିଭ ମାନେ, ସେମାନେ ଅନେକ ସମୟରେ ତାଙ୍କୁ ହଇରାଣ କରୁଥିଲେ, ଏକଥା ସିଏ ଅଭିଯୋଗ ଆଣୁଛନ୍ତି। ଏବଂ ଅପର ପାର୍ଶ୍ୱରେ ମଧ୍ୟ ଆପଣ ଦେଖିବେ ଯିଏ ରହିଛନ୍ତି ମୃତକଙ୍କର ଯିଏ ସାନ ଭଉଣୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ତାଙ୍କ ବୋହୂ ତାଙ୍କ ଭଉଣୀକୁ ମାରି ଦେଇଛନ୍ତି।
ଏ ସନ୍ଦେହ, ଏ ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି। କିନ୍ତୁ ବିଶେଷ ଭାବରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଘର ବଡ଼ ଗୁମର କଥା ପରି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି। ପୂର୍ବରୁ ଇଏ ପାରିବାରିକ ମାମଲାକୁ ନେଇ, ଜମିବାଡ଼ିକୁ ନେଇ, ସମ୍ପତ୍ତିକୁ ନେଇ ଆପଣ ଦେଖିବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ, ରିଲେଟିଭ ମାନେ। ତେଣୁ ତାଙ୍କର ମଧ୍ୟ ଆପଣ ଦେଖିବେ ଅଜୟ କୁମାର ଜେନାଙ୍କର ଜଣେ ଆପଣ ଦେଖିବେ ଯେଉଁ ରହିଛନ୍ତି ଶାରୀରିକ ମାନସିକ ବିକଳାଙ୍ଗସ୍ତ ଜଣେ ମଧ୍ୟ ଝିଅ ରହିଥିଲେ ଏବଂ ସେ ନଣନ୍ଦଙ୍କ କଥା କୁହନ୍ତୁ, ବୋହୂଙ୍କ କଥା କୁହନ୍ତୁ, ଦୁଇ ପାର୍ଶ୍ୱର ଯେତେବେଳେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟିଏ ଦ୍ୱନ୍ଦ୍ୱରେ ପକାଇବ ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ତେଣୁ ସେଥିପାଇଁ ଆପଣ ଦେଖିବେ ଇଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ଜାରି ରହିଛି, ଆମେ ମଧ୍ୟ ସେଠାରେ ଉପସ୍ଥିତ ଅଛୁ। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ଅଜୟ କୁମାର ଜେନାଙ୍କର ସହଧର୍ମିଣୀଙ୍କର ମୃତ୍ୟୁ ଘଟିଲା, ତେବେ କାହିଁକି ପରିବାର ପ୍ରିୟଜନଙ୍କୁ ଜଣେଇଲେ ନାହିଁ ତାଙ୍କ ବୋହୂ? କାହିଁକି ଏକାକୀ ନେଇକରି ଆପଣ ଦେଖିବେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରୁଥିଲେ? କାହିଁକି କାହାକୁ ଜଣେଇଲେ ନାହିଁ, ଏକାକୀ କାହିଁକି ନେଲେ? ଇଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଘରକୁ ଟାଣୁଛି ଯୋଉ ବୋହୂଙ୍କ ଭୂମିକାକୁ ନେଇକରି। ତେବେ ଅପରପାର୍ଶ୍ୱ ଦେଖିବେ ପୋଲିସ ପୂର୍ବରୁ ଯେହେତୁ କେସ୍ ଚାଲିଥିଲା, ପୋଲିସକୁ ମଧ୍ୟ ଇନଫର୍ମ କରିବାର ଥିଲା, କିନ୍ତୁ ପୋଲିସ ମଧ୍ୟ ଏ ବାବଦରେ କୌଣସି ଜାଣିନଥିଲେ। ଯେତେବେଳେ ଖବର ପାଇଲେ ଯେ ତାଙ୍କ ସ୍ୱର୍ଗତ ଅଜୟ କୁମାର ଜେନାଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଛି, ତାପରେ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ଆପଣ ଦେଖିବେ ଅଧା ସତ୍କାର ହେଇଥିବା ଆପଣ ଦେଖିବେ ଶବକୁ ସେମାନେ ଜବତ କରିଥିଲେ ଏବଂ ଜବତ କରିବା ପରେ ଆପଣ ଦେଖିବେ ଯେଉଁ ରହିଛନ୍ତି ଅଶ୍ରୁକଣା ପ୍ରଧାନ, ଯିଏ ରହିଛନ୍ତି ଅଜୟ କୁମାର ଜେନାଙ୍କ ସହଧର୍ମିଣୀ, ତାଙ୍କ ଡେଡ୍ ବଡିକୁ ଆଣିଛନ୍ତି, ପୋଷ୍ଟମର୍ଟମ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା ଯେ ପୋଷ୍ଟମର୍ଟମ ରିପୋର୍ଟ ହିଁ ରାଜ ଖୋଲିବ ପ୍ରକୃତରେ ଅଶ୍ରୁକଣା ପ୍ରଧାନଙ୍କର ମୃତ୍ୟୁ କିପରି ଘଟିଲା, କୋଉ ପରିସ୍ଥିତିରେ ଘଟିଲା ଏବଂ କ'ଣ ସେଇ ସମୟର ଘଟଣା ଥିଲା, ଏ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଅଭିଯୋଗ ପରେ ଅଭିଯୋଗ, ଆପଣ ଦେଖିବେ ଅଶ୍ରୁକଣା ପ୍ରଧାନଙ୍କର ଭଉଣୀଙ୍କ କଥା କୁହନ୍ତୁ, ତାଙ୍କ ବୋହୂଙ୍କ କଥା କୁହନ୍ତୁ, ପୁରା ଅଭିଯୋଗରେ ପୋତି ପକାଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ ପରେ ଅଭିଯୋଗ ତ ଆସୁଛି ଏବଂ ପୋଲିସ ପକ୍ଷର ତଦନ୍ତ କରିବ, ପରବର୍ତ୍ତୀ ସମୟରେ ହୁଏତ କିଛି ସ୍ପଷ୍ଟ ଜଣାପଡ଼ିବ।
କାରଣ ଇଏ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ
କିନ୍ତୁ ଯାହାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ପୂର୍ବତନ ବିଧାୟକ, ଶାସକ ଦଳର ମୁଖ୍ୟ ସଚେତକ ମଧ୍ୟ ରହିଥିଲେ ଏବଂ ତାଙ୍କର ପତ୍ନୀ ବା ଅଜୟ କୁମାର ଜେନାଙ୍କର ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କର ଯେତେବେଳେ ମୃତ୍ୟୁ ହୋଇଯାଉଛି ଏବଂ କୋଉଠି ନା କୋଉଠି ସମ୍ପତ୍ତିର କଥା ବି ଏଠି ଆସୁଛି, ତ ୟା ପଛରେ କିଛି ବଡ଼ ଚକ୍ରାନ୍ତ ବି ଥାଇପାରେ, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାରର ସନ୍ଦେହ ଉପୁଜୁଛି। ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, କାହିଁକିନା ଆପଣ ଦେଖିବେ ଇଏ ଜଣେ ବଡ଼ ରାଜନେତା ଥିଲେ, ସେ ସମୟର ମଧ୍ୟ ଜଣେ ପାୱାରଫୁଲ ମଧ୍ୟ ନେତା ଥିଲେ, ବ୍ରହ୍ମଗିରିରୁ ଆପଣ ଦେଖିବେ ଜନପ୍ରତିନିଧି ଥିଲେ। ତ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯେତେବେଳେ ପରିବାର ରାଜନୀତି ପରିବାର ରହିଛି, ନିଶ୍ଚିତ ଭାବରେ ଜମିବାଡ଼ି କଥା କୁହନ୍ତୁ, ସମ୍ପତ୍ତି କଥା କୁହନ୍ତୁ, ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ଅମାପ ଥିବ। ତେଣୁ ସେଇ ଭିତରେ ଯେତେବେଳେ ପୁଅ ଆପଣ ଦେଖିବେ ଲଭ୍ ମ୍ୟାରେଜ କଲେ, ଲଭ୍ ମ୍ୟାରେଜ କରିବା ପରଠାରୁ ଯେତେବେଳେ ଆପଣ ଦେଖିବେ ଅଜୟ କୁମାର ଜେନାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କ ପୁଅଙ୍କର ମୃତ୍ୟୁ ଘଟିଗଲା ଏବଂ ପରିବାର କହିଲେ କେବଳ ଶାଶୁ, ବୋହୂ ଏବଂ ଛୋଟ ଶିଶୁଟିଏ, ତେଣୁ ନିଶ୍ଚିତ ଭାବରେ ପରିବାର ଭିତରେ କୌଣସି ନା କୌଣସି ଜାଗାରେ ତିକ୍ତତା ଜାରି ରହିଥିଲା ବୋଲି ଇଏ କଥା ମଧ୍ୟ ଆପଣ ଦେଖିବେ ଅଶ୍ରୁକଣା ପ୍ରଧାନଙ୍କର ଯିଏ ରହିଛନ୍ତି ଭଉଣୀ, ସିଏ ପ୍ରତିକ୍ରିୟା ରଖୁଥିଲେ। ପୋଲିସ ମଧ୍ୟ ତାଙ୍କୁ ବାରଣ କରିଥିଲା ଯେ ଆପଣ ମଧ୍ୟ ତାଙ୍କ ପାରିବାରିକ କଥାରେ ପଶିବେ ନାହିଁ ଏବଂ ଆପଣ ସେଠାକୁ ଯିବେ ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ପାଖାପାଖି 1 ମାସରୁ 1.5 ମାସ ହେବ ସେ ମଧ୍ୟ ତାଙ୍କ ଘରକୁ ଯାଉନଥିଲେ ଏବଂ କେବଳ ଅପଡେଟ୍ ରଖୁଥିଲେ ଯେ କ'ଣ ପାରିପାର୍ଶ୍ୱିକ ପରିସ୍ଥିତି, ଫୋନ୍ ଯୋଗେ ରଖୁଥିଲେ। କିନ୍ତୁ ଯେତେବେଳେ ସଡନ୍ ଖବର ପାଇଲେ ଯେ ଏଭଳି ଘଟିଛି, ତାଙ୍କ ବଡ଼ ଭଉଣୀଙ୍କର ମୃତ୍ୟୁ ଘଟିଛି, ସଙ୍ଗେ ସଙ୍ଗେ ସତ୍ୟନଗର ଶ୍ମଶାନ ପାଖକୁ ଆସିଥିଲେ, ପୋଲିସକୁ ଖବର ଦେଇଥିଲେ, ପୋଲିସ ଶବ ଆପଣ ଦେଖିବେ ଏକ ପ୍ରକାର ଜବତ କରିଥିଲା। କିନ୍ତୁ ଯୋଉ କଥା ଆପଣ କହିଲେ, ଏଥିରେ ନିଶ୍ଚିତ ଭାବରେ ଇଏ ସମ୍ପତ୍ତି ବାଡ଼ିକୁ ନେଇକରି ଇଏ ଗୋଟିଏ ବିରାଟ ଚକ୍ରାନ୍ତ ହେଇଥାଇପାରେ, ଏଥିରେ କୌଣସି ବର୍ତ୍ତମାନ ସନ୍ଦେହ ନାହିଁ କୁହାଯାଇପାରେ। କାହିଁକିନା ଇଏ ପୁରା ଘଟଣା ଦର୍ଶାଉଛି ଯେ ଯେତେବେଳେ ଅଭିଯୋଗ ଏପଟୁ ଆସୁଛି, ଆପଣ ଦେଖିବେ ବୋହୂ ମାରିଦେଇଛି, ସେପଟୁ ଆସୁଛି ଏମାନେ ପରିବାରକୁ ଟର୍ଚର କରୁଥିଲେ, ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଇଏ ବଡ଼ ଘରେ କିଛି କଥା ଗୁମର ରହିଛି, କିଛି ରହସ୍ୟ ରହିଛି, ଯେଉଁଥିପାଇଁ
ଗୁମର କ'ଣ, ସେ ରହସ୍ୟ କ'ଣ, ଯାହାଫଳରେ ଏତେ ବିବାଦ ଦେଖିବା ପାଇଁ ମିଳୁଛି, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବେ ଅପେକ୍ଷା ପୋଲିସର ତଦନ୍ତକୁ ଏବଂ ଏବେ ଶବ ବ୍ୟବଚ୍ଛେଦ ଚାଲିଛି, ଯାହା ଆପଣ ସୂଚନା ଦେଉଛନ୍ତି। ସିମ୍ପଲ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।